କ'ଣ ଖାଉଛୁ?
ଆଇସ୍କ୍ରିମ୍।
କ'ଣ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍କୁ ଏମିତି ଫୁଲେଇ ହେଇ କାହିଁ କହୁଛୁ ବା? ଶୀତ ଦିନରେ ତୁ ଆଇସ୍କ୍ରିମ୍ ଖାଉଛୁ?
ଶୀତ ଦିନ ହେଇଛି।
ଆଉ ଏଇଟା କେଉଁ ଦିନ?
ବର୍ଷା ଦିନ ବା, ରେନି ଡେ।
କିଏ କହିଲା? କାଲି ଗୋଟେ ଦିନ ବର୍ଷା ହେଲା ବୋଲି କ'ଣ ରେନି ଡେ ହେଇଗଲା? ନା, ଶୀତ ଦିନ ଚାଲିଛି ଏବିକା, ସ୍ପ୍ରିଙ୍ଗ ଚାଲିଛି। ସ୍ପ୍ରିଙ୍ଗ ମାନେ ବସନ୍ତ। କେତେଟା ସିଜନ୍ ଅଛି?
ବସନ୍ତ।
କେତେଟା ସିଜନ୍? ସିଜନ୍ କେତେଟା ଅଛି ଆମର? ଗୋଟାଏ ସିଜନ୍ ଆଉ।
ମୁଁ ଗଣୁଛି।
କାହିଁ ଗଣିବୁ? ଏଇଟା ତ ମାମା ପଢ଼େଇଛି, ତୁ କହ। ମୁଁ ଆଗେ ସିଝେଇକି କରିଦିଏ। ଛୁଇଁ, ଆଳୁ, ସାରୁ ସିଝୁଛି, ସିଝୁ। ସେପଟେ ମସଲା କଷା ଚାଲିଛି ମୋର। ଏଠି ଛୁଇଁ, ଆଳୁ ଆଉ ସାରୁର ଝୋଳ ହେଉଛି ସୋରିଷ ମସଲା ଦିଆ ହେଇକି। ଏଠି ଦୁଇଟା ଆମ୍ବୁଲ, ନାଇଁ ବଡ଼ି ପକଉନି, ଦୁଇଟା ଆମ୍ବୁଲ ଦେଇଦେଉଛି। ଟମାଟୋ ମୁଁ ପକେଇନି, ଆମ୍ବୁଲ ଦୁଇଟା ହିଁ ପକଉଛି। ବେଶୀ ଖଟା ହେଲେ ଆମ ଘରେ କେହି ପସନ୍ଦ କରିବେନି। ରାଗ ଖଟା ଏମାନେ ଖାଇପାରନ୍ତିନି, କିନ୍ତୁ ମୋ ଭାଇ ବହୁତ ଖାଏ। ସେ ବ୍ରହ୍ମପୁରରୁ ଆସିନା, ତାର ବ୍ରହ୍ମପୁର ଷ୍ଟାଇଲରେ କହିବ ବହୁତ ଖଟା ଆଉ ବହୁତ ରାଗ। ବାସ୍, ଖାଲି ଧନିଆ ପତ୍ର ଆଉ ଟିକେ ପକେଇକି କାଢ଼ିଦେବି, ମୋର ଛୁଇଁ ଆଳୁ ଝୋଳ ହେଇଯିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳେ ଆଜି ଛୁଇଁ ଆଳୁ ଝୋଳ କରିଥିଲି, ଆପଣମାନେ ଦେଖିଲେ। ତ ରେସିପି ମୁଁ ତାର ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟାବେଳେ ମୁଁ ଏବେ ଟିକେ ଯିବି ମାର୍କେଟ। ଆଉ ମାର୍କେଟ ଯାଇ, ମାର୍କେଟ କାହିଁକି ଯିବି? କାହିଁକି ନା ଯିବାର ଥିଲା ବିଗ୍ ବାଜାର, କିନ୍ତୁ ଆମେ ବିଗ୍ ବାଜାର ଗଲୁନି, କାହିଁକିନା ମୋର ସାଙ୍ଗ ଯିଏ ଲିନୁ, ସେ ଆଜି କୌଣସି କାରଣରୁ ମୋ ସହିତ ଆଜି ଯାଇପାରୁନି, ତାର ଟିକେ କାମ ଅଛି। ତ ମୁଁ କ୍ୟାନସେଲ୍ କରିଦେଲି। ତ ମୁଁ ମୋ ଭାଇ ସହିତ ଯାଉଛି ରିଲାଏନ୍ସ ଫ୍ରେଶ୍, କାହିଁକିନା କିଛି ସଉଦା ଆସିବ, ସଉଦା ଆଣିବାକୁ ଯିବି। ସଉଦା ଆଣିକି ଆସିଲା ପରେ ଆଳୁ ପରଟା କରିବି। ଆଜି ରାତିର ଡିନର ଆମର ଆଳୁ ପରଟା। ତ ମୋ ଭାଇ କହିଲା ଯେ ନାନୀ, ବହୁତ ଦିନ ହେଲା ଆଳୁ ପରଟା ଖିଆ ହେଇନି, ଟିକେ ଖାଇଦେବା। ସେ ଆକ୍ଚୁଆଲି ସିଏ ଡାଇଟ୍ରେ ଅଛି, କିନ୍ତୁ ମନ ତ ହେଉଛି ନା ବେଳେବେଳେ ଖାଇବାକୁ କିଛି କିଛି। ତ ମୁଁ କହିଲି ଠିକ୍ ଅଛି, କରିଦେବା ଫରମାଇଶ। ତ ଫ୍ରେଣ୍ଡସ୍, ଆଜି ଯେଉଁ କୁର୍ତ୍ତାଟା ମୁଁ ପିନ୍ଧିକି ଆପଣମାନଙ୍କ ସାମ୍ନାରେ ବସିଛି, ଏଇଟା ମୁଁ ନିଜେ ହିଁ ବନେଇଛି। ଆପଣମାନେ ପ୍ଲିଜ୍ ପୁଣି ପଚାରିବେନି, ଦିଦି ଏ କୁର୍ତ୍ତୀଟା କେଉଁଠୁ ଆଣିଲେ? ଏତେ କିଛି ଖାସ୍ କୁର୍ତ୍ତୀ ଏଇଟା ନୁହଁ, ମୁଁ ନିଜେ ହାତରେ ବନେଇଛି। ଆପଣ ମୋ ବର୍ଥଡ଼େରେ ଏଇଟା ଦେଖିଥିବେ, ମୁଁ ଏଇଟା ପିନ୍ଧିଥିଲି ଏଇ କୁର୍ତ୍ତୀଟା। ତ ଏ କୁର୍ତ୍ତୀ ହେଉଛି ଆପଲ୍ ସିଲ୍କର କପଡ଼ା। ତ ଏଇଟା ମୁଁ ଥାନରୁ କାଟିକି କପଡ଼ା ଆଣିକି ଘରେ ବନେଇଥିଲି। ତ ସେମିତି କିଛି ଖାସ୍ ନାହିଁ। ଆଉ ଏଇ ଦୁପଟ୍ଟାଟା, କୁର୍ତ୍ତୀଟା ତ ପୁରା ପ୍ଲେନ୍ ଅଛି, ଆଉ ଦୁପଟ୍ଟା ମୁଁ ବାଲିଯାତ୍ରାରେ କିଣିଥିଲି 2016ରେ ବୋଧେ, ମୋର ମନେ ପଡ଼ୁଛି 2016ରେ କିଣା ହେଇଥିଲା, 150 ଟଙ୍କା ନେଇଥିଲା। ତ ଅଛି, ମଲ୍ଟି କଲର୍ ଅଛି, ସେଥିପାଇଁ ମୁଁ ପକାଇ ଦେଇଛି ଏଥିରେ। ତ ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟ ସେୟାର କରିବି। ବହୁତ ଲୋକ ମୋତେ ମେସେଜ୍ କରିଛନ୍ତି ବା ବହୁତ ମୋର ସାଙ୍ଗମାନେ, ମୋ ଭିଉଅର୍ସ ମାନେ ମୋତେ ମେସେଜ୍ କରିଛନ୍ତି କି ଦିଦି, ଆମର ହେୟାର ଗ୍ରୋଥ୍ କେମିତି ହେବ? ତ ଦେଖନ୍ତୁ, ହେୟାର ଗ୍ରୋଥ୍ ହେବା ପାଇଁକା ଆପଣମାନଙ୍କୁ ତ ଭରପୁର ଠିକ୍ ଖାଇବାକୁ ପଡ଼ିବ, ଆଉ ଭଲସେ ଶୋଇବାକୁ ପଡ଼ିବ, ଆଉ ଷ୍ଟ୍ରେସ୍ ଫ୍ରି ରହିବାକୁ ପଡ଼ିବ। ଯଦି ଆପଣ ଟେନସନ୍ରେ ରହୁଥିବେ ଆଉ ପେଟକୁ ଭଲ ଖାଇବା ଖାଉନଥିବେ, ତ ଆପଣଙ୍କର ହେୟାର ଫଲ୍ ହେବ ଆଉ ଗ୍ରୋଥ୍ ବି ହେବନି। ସେଠି ସେ ଯେଉଁ ଜାଗାରେ ଆପଣଙ୍କର ଛନ୍ଦାପଣଟା ହେଇଯାଇଥିବ, ସେଠି ଆଉ ଚୁଟି ଉଠିବନି। ଯେଉଁ କୁହନ୍ତିନି ଟାଙ୍ଗେରା ଭୁଇଁ, ତ ଭଲ ମାଟିରୁ ହିଁ ଆମର ଭଲ ଫସଲ ହୁଏ ବା ଭଲ ଫଳ ଆମ ପାଖକୁ ପହଞ୍ଚେ। ତ ଠିକ୍ ସେମିତି ଆମେ ଯଦି ଆମ ପେଟକୁ ଭଲ ଖାଇବା ଆଉ କିଛି ଲଗେଇବା, ତାହେଲେ ଆମର ହେୟାର ଗ୍ରୋଥଟା ବହୁତ ଭଲ ହେବ। ଆଉ ସେ ହେୟାର ଗ୍ରୋଥ୍ ପାଇଁ ମୋ ପାଖରେ ଗୋଟେ ବହୁତ ବଢ଼ିଆ ତେଲ ଅଛି। ମୁଁ ଆଗରୁ ବି ପ୍ରଡ଼କ୍ଟ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ମାନେ ଏଇ ବ୍ରାଣ୍ଡର ପ୍ରଡ଼କ୍ଟ, ନେଚର୍ ସିଓରର। ତ ଏଇଟା ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ। ତ ନେଚର୍ ସିଓରର ହେୟାର ଗ୍ରୋଥ୍ ଅଏଲ୍ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଆପଣମାନେ ଦେଖି ନିଅନ୍ତୁ ଭଲ ଭାବରେ। ତ ଏଇଟା ହେଉଛି ହେୟାର ଗ୍ରୋଥ୍ ଅଏଲ୍। ତ ଆପଣମାନେ ଏଇ ତେଲଟା ଲଗେଇବା ଦ୍ୱାରା କ'ଣ ହେବ କି ଆପଣଙ୍କର ହେୟାର ଯେଉଁ ଜାଗାରେ ମାନେ ଉଠୁନଥିବ ଚୁଟି, ସେ ଜାଗାରେ ନିହାତି ଭାବରେ ଉଠିବ। ରୁଟ୍ ଯଦି ଥିବ ତ ନିହାତି ଭାବରେ ସେ ଜାଗାରେ ଉଠିବ। ଆଉ ଯେଉଁମାନେ ଅଲରେଡ଼ି ଚନ୍ଦା ହେଇଯାଇଛନ୍ତି, ସେମାନେ ନ ଟ୍ରାଏ କରିବା ଭଲ, କାହିଁକିନା ସେମାନଙ୍କ ପାଇଁ ଆଉ କିଛି ମାନେ କୌଣସି ରିମେଡ଼ି ବି କାମ ଦେବନି। ତ ସେମାନଙ୍କ ପାଇଁ ଯଦି କିଛି ମିରେକଲ୍ ହେଇପାରିଲା ତ ବହୁତ ଭଲ କଥା।
ମୋ ପାଖରେ ସେମିତି କିଛି ରେମେଡ଼ି ନାହିଁ। ଆଉ ଯେଉଁମାନଙ୍କର ହେୟାର ଫଲ୍ ହେଉଛି ଆଉ ଆଗକୁ ସେମାନେ ଚନ୍ଦା ହେବାକୁ ଚାହୁଁନାହାନ୍ତି, ତ ବେଟର୍ ହେବ କି ଆପଣମାନେ ଏମିତି ଆୟୁର୍ବେଦିକର ନେଚର ସିଓରର ଏ ହେୟାର ଗ୍ରୋଥ୍ ଅଏଲ୍ଟା ୟୁଜ୍ କରନ୍ତୁ। ଆଉ ଏଇଟା ବହୁତ ହି ବେନିଫିଟ୍ସ ଦେଉଛି। ଏଥିରେ ଭୃଙ୍ଗରାଜ ଅଛି, ତିଲ୍ ଅଛି, ତ୍ରିଫଳା ଅଛି। ତ ଏଇ ଜିନିଷଟା ଆପଣ ଲଗେଇଲେ ହିଁ ଆପଣ ଫିଲ୍ କରିପାରିବେ। ଆଫ୍ଟର ୱାନ୍ ମନ୍ଥ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ତ ମିଳିବନି। କୌଣସି ପ୍ରଡ଼କ୍ଟ ଆପଣ ଲଗାନ୍ତୁ, ଇନଷ୍ଟାଣ୍ଟ ରେଜଲ୍ଟ ନ ମିଳିଲେ ଆପଣମାନେ ପୁଣି ହାରାସ ହେଇଯିବେ, କହିବେ କି ମୁଁ ଦୁଇ ତିନି ଥର ଲଗେଇଲି, ମୋତେ କାମ। ଦୁଇ ତିନି ଥରରେ କାହାକୁ ଭଲ ରେଜଲ୍ଟ ମିଳେ ନା। ତ ଆପଣ ପେସେନ୍ସ ରଖି ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ପେସେନ୍ସ ରଖି ଲଙ୍ଗ୍ ଟର୍ମରେ ୟୁଜ୍ କରନ୍ତୁ, ତାପରେ ଆପଣଙ୍କୁ ନିହାତି ଭାବରେ ରେଜଲ୍ଟ ମିଳିବ। ଆଉ ଏ ପ୍ରଡ଼କ୍ଟ ମୁଁ ତ ୟୁଜ୍ କରିନି, କାହିଁକିନା ମୁଁ ଆର ଅଲଗା ଆଉ ଗୋଟେ ପ୍ରଡ଼କ୍ଟ ଅଛି ଯେଉଁଟା ହେୟାର ଫଲ୍ ପାଇଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଟା ୟୁଜ୍ କରିଛି। ଏଇଟା ମୁଁ ବିଲକୁଲ ୟୁଜ୍ କରିନି। ଆଉ ମୋର ସେଇ ବୋତଲ ସରିଗଲା ପରେ ମୁଁ ଏଇଟା ଷ୍ଟାର୍ଟ କରିବି। କିନ୍ତୁ ଏଇଟା ମୁଁ ମୋ ମାମାକୁ ଦେଇଥିଲି ମାମାର ୟୁଜ୍ କରିବା ପାଇଁ। ତ ମାମା କହୁଛି ନାଇଁ, ଏଇଟା ବି ବହୁତ ଭଲ କାମ ଦେଉଛି, ସେମିତି ନାହିଁ ଯେ କି ମୁଁ କାମ ଦେଉନି। ଆଉ ମୁଁ ସବୁ ଜିନିଷ ମୁଁ ନିଜ ଉପରେ ଆଗେ ଆପ୍ଲାଏ କରେ ବା ମୋ ଫ୍ୟାମିଲି ଲୋକଙ୍କ ଉପରେ ଆପ୍ଲାଏ କରେ। ମୁଁ ରେଜଲ୍ଟ ଭଲ ପାଇଲେ ଆପଣମାନଙ୍କ ସାମ୍ନାକୁ ନେଇକି ଆସେ, କାହିଁକିନା ବହୁତ ଗୁଡ଼ିଏ ଲୋକ ମୋତେ ଦେଖୁଛନ୍ତି ଆଉ ମୋ ଉପରେ ଭରସା କରୁଛନ୍ତି। ମୁଁ ସେମାନଙ୍କ ଭରସାକୁ କେବେ ବି ଧୋକା ସେମାନଙ୍କୁ ଦେଇପାରିବିନି। ମୁଁ ଆଶା ରଖୁଛି ଯେ କି ମୁଁ ଆପଣଙ୍କୁ ଯେଉଁ ବି ପ୍ରଡ଼କ୍ଟ ଦେଖାଉଛି, କିଛି ଖରାପ ପ୍ରଡ଼କ୍ଟ ଦେଖାଉନି। ଆପଣମାନେ ଆପଣ ଝାଳ ବୁହା ଧନରୁ ସେ ଜିନିଷ କିଣିକି ଆପଣଙ୍କ ଉପରେ ଆପ୍ଲାଏ କରିବେ। ତ ଏଇ ଜିନିଷଟି ବହୁତ ହି ଭଲ। ତ ଆପଣମାନେ ମୁଁ ଚାହୁଁଛି କି ଆଣିକି ଥରଟେ ୟୁଜ୍ କରନ୍ତୁ। ଆପଣଙ୍କର ରୁଟ୍ରେ ଏଇଟା ବ୍ଲଡ଼ ସର୍କୁଲେସନ୍ ବି ବହୁତ ହି ଭଲ ହେବ। ଆର ପରଫ୍ୟୁମ୍ ସେମିତି କିଛି ମାନେ ଇଏ ନାହିଁ, ଟିକେ ମେଡ଼ିକେଟେଡ଼ ସ୍ମେଲ୍ ଆସୁଛି, କିନ୍ତୁ ଆପଣ ଲଗେଇ ପାରିବେ। ଟିକେ କଡ଼ା ସ୍ମେଲ୍ ଅଛି ମାନେ, କିନ୍ତୁ ଲଗେଇଲା ପରେ ଆପଣ ରାତିରେ ଲଗେଇ ନିଅନ୍ତୁ, ସକାଳୁ ଭଲ ଗୋଟେ ମାଇଲ୍ଡ ସାମ୍ପୁରେ ସଫା କରିବେ, ବେଟର୍ ହେବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ତ ମୁଁ ପ୍ରଡ଼କ୍ଟଟି ଦେଖେଇଦେଲି। ମୁଁ ଭାବୁଛି, ଆଶା କରୁଛି ଯେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଏବେ ବ୍ଲଗ୍ଟି ଆରମ୍ଭ କରିବା। ମୁଁ ଏବେ ଯାଉଛି ରିଲାଏନ୍ସ ଫ୍ରେଶକୁ, କିଛି ସପିଂ କରିବି। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଦେଖିବେ ମୁଁ ଆଜି ସବୁ କ'ଣ କିଣୁଛି। ମହାନଦୀ ବିହାର ଯିବା ହେଲା। ମୋ ଭାଇ ଗାଡ଼ି କାଢ଼ୁଛି। ବସୁଛି, ଫୋପାଡ଼ିବୁନି ତ ମୋତେ? ମୋତେ ଯଦି ଗୋଟେ ବାଟରେ ଫୋପାଡ଼ିଲୁ।
ପଡ଼ିଗଲେ ପଡ଼ିଯିବ, କଣ?
କହୁଛି ପଡ଼ିଗଲେ ପଡ଼ିଯିବ। ମୁଁ ତ କୁଟି ପକଉଛି। ଗୋଟେ ଛୋଟ ଛୁଆଟା ଆଉ ଗୋଟେ ଛୁଆଟାକୁ ବହେ କୁଟ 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 ରାସ୍ତାରେ କୁଟୁଛି। ଚାପତି ତାଜା ତାଜା ହେଇରି ନା କ'ଣ କାନ୍ଦି। ହରଡ଼ ଡାଲି ନେଇଯିବା। ବୁଟ କାଇଁ? ଏଇଟା 1 କେଜି ବାଲା ଟିକେ। ହଁ, ବୁଟ, ମୁଗ, ମୁଗ ଡାଲି। କୋଉଟାରେ ବାଇ ୱାନ୍ ଗେଟ୍ ୱାନ୍ ଅଛି?
Moon and Star buy one get one free. Kellogg's Chocos Moon and Star.
ହଁ, ତାହେଲେ ନେଇ ସେଇଟା ନେଇ ଆ। 1.2ଟା ତ ଦେଖିଦେଲେ ଟିକେ। ହଁ, 1.2, ଓକେ। ଆଉ ଗୋଟେ ନେଇ, ଦୁଇଟା ଯଦି ମିଳୁଛି। ତା ପ୍ରାଇସ୍ କେତେ ଅଛି?
660 ତ ଗୋଟେ ପଡ଼ିଲା।
ହଁ, ଦୁଇଟା ଗୋଟେ।
330। ତ ଏଇଟା 464।
ହଁ, ତ ଏଇଟା ଗୋଟେ ପଡ଼ିଯାଉଥିଲା। ହୁଁ, ଠିକ୍ ଅଛି, ରଖିଦେ ଯୋଉଠି ଥିଲା। ଓଟ୍ସଟା ଦେଖିଲୁ, ଓଟ୍ସ କେଉଁଟା ନେବା? ଓଟ୍ସଟା ମୁଁ କେଲକ୍ସର ନେବା ନା?
କେଲଗ୍ସଟା ଠିକ୍ ପଡ଼ୁଛି।
କେଲକ୍ସ ଠିକ୍ ଅଛି। ଗୋଟେ ହିଁ ଅଛି।
ପ୍ୟାକେଟ୍ ନେଇପାରିବ।
ନାଇଁ, ଦୁଇଟା ନେବାନି, ଗୋଟେ ନେବା। ସବୁବେଳେ ତ ଆଭେଲେବଲ୍ ଅଛି। ମୋତେ ଓଟ୍ସ ରୁଟି ଖାଇବାକୁ ଭଲ ଲାଗୁଛି, ଓଟ୍ସରେ ରୁଟି କରିଦେଉଛି। ରହୁନି ତ, ଏଇଠି ଥୋଇଦେ, ଆରି ଭିତରେ ଥୋଇ ଦେଉନୁ। ଏଇଠି ତ, ଏଇଠି ତ।
ଜାଗାଟା ନା।
ହଁ, ହଉ, ଚଳିବ, ସେମାନେ ସଜାଡ଼ି ଦେବେ। ଆଉ ତ ଜାଗା ନାହିଁ ନା।
ମସଲା ଓଟ୍ସ।
ମସଲା ଓଟ୍ସ ଗୋଟେ ଦେଖିଲୁ ସେଇଠି, କ୍ଲାସିକ୍ ମସଲା ଯେଉଁଟା ଅଛି ସେଥିରୁ ଆଣ, ପଛଟା। ହଁ, ବାସ୍। ଏଇଟା ରିଚୁକୁ ବି ବହୁତ ପସନ୍ଦ।
ଗୋଟେ?
ହଁ, ଗୋଟେ ନେଇଯିବା, ଗୋଟେ ନେଇଯିବା। ଆମର ସବୁବେଳେ ଆଭେଲେବଲ୍ ରହୁଛି।
ଚଲୋ।
ତ ମହୁ ଗୋଟେ ଆଣେ, ବଡ଼ ବୋତଲ ମହୁ। ପତଞ୍ଜଳିଟା ନେଇ ଆ, ପତଞ୍ଜଳି ନେଇ। ଆଉ ତ ନା, ହେଲ୍ଦି ଲାଇଫ୍ର ସେଇଟା ଦେଖିଲୁ କେତେ?
ଏଇଟା?
ହଁ, ଦେଖ କୋଉଟା ଭଲ, କୋଉଟା ଦେଖ, ସେଇଟା ଆଣେ।
1 କେଜି ହେଉଛି 234।
ଆଣେ ସେଟା ଭଲ କି ନାହିଁ ଦେଖେ, ପଛପଟ ସବୁ ଦେଖ, ଲେଖା ହେଇଥିବ କ'ଣ ସବୁ। ହଁ, ଏଇଟା ଟିକେ ମାନେ ଦେଖା ତ ଭଲ ଦେଖାହେଉଛି। ହେଲ୍ଦି ଲାଇଫ୍। ହଁ।
ଦେଖିବ ସୁଗର ୱୁଗର କ'ଣ ଅଛି।
କେଜାଣି ସୁଗାର କେତେ ଅଛି ଦେଖେ। ନେଇକି ଯାଇପାରିବୁ? ରହ, ତୋ ହେଲମେଟଟା ନେଇ ଆସେ। ଚାଲ, ଗାଡ଼ିକି ଯିବା ନା। ପଡ଼ିଯିବନି ତ? ବସିବୁ କେମିତି?
ନା ମ।
ତୋ ହେଲମେଟ୍।
ଏଇଟା ରଖିଦିଅ ପର୍ସ ଭିତରେ।
ହଁ, ପିନ୍ଧେ। ଆସିକି ଘରେ ପହଞ୍ଚିଗଲୁ। ସିଏ ତାର ଜୋତା ଫୋତା ଖୋଲୁଛି। ବେଲ୍ ମାରୁଛୁ? ହଁ।
ନା।
ଆଉ କିଏ ଖୋଲିବ? ଖୋଲା ଅଛି ତାହେଲେ। ରିଶୁ, ତୋର ଡ୍ରେସ୍ କାହିଁକି ରେ?
ମାମା, ଏଇଟା କଣ?
ଏଇଟା କ'ଣ ଦେଖୁନୁ? ହ୍ୟାଣ୍ଡ ରାଇଟିଂ କପି ଆଉ ୱାଟର କଲର୍। ରିଶୁ ନନାର ବି ଗୋଟେ ଅଛି, ତାକୁ ଦେ।
ୱାଓ!
ରିଶୁ ନନାକୁ ଗୋଟେ ଦେ। ରିଶୁ ନନା, ତୋ ଡ୍ରେସ୍ କାଇଁ?
ବ୍ରସ୍ ଦେଇଛି ସେ। ବ୍ରସ୍ ଦେଇଛି।
ହୁଁ। ଦେଖନ୍ତୁ, ଲିନୁ ମ୍ୟାଡ଼ାମକୁ ମୁଁ ଆଜି ଫୋର୍ସ କରି ଜବରଦସ୍ତି ମୋ ଘରକୁ ଡାକିକି ଆଣିଛି। ଆପଣ ଯେଉଁ ପରଟା କରିଥିଲେ ଆମ ଘର ଲୋକଙ୍କୁ ବହୁତ ହି ପସନ୍ଦ ଆସିଲା, ସେଥିପାଇଁ କି ମ୍ୟାଡ଼ାମ୍ ଆଜି ମୋର ପରଟା କରିବେ। ମୁଁ ସବୁ ରେଡ଼ି କରିଦେଇଥିଲି, ମ୍ୟାଡ଼ାମ୍ ଖାଲି ଟିକେ ଗଢ଼ୁ ଦେଉଛନ୍ତି ମୋର, କାହିଁକିନା ମୋତେ ଗଢ଼ି ଆସୁନି। ମୁଁ ସବୁ ଖରାପ କରିଦେଇଥିଲି। ଦେଖନ୍ତୁ, ମୋର ଗୋଟେ ଅଲରେଡ଼ି ହେଇଗଲାଣି। ଆଲୁ କେ ପରାଠେ ମେଡ୍ ବାय ମ୍ୟାଡ଼ାମ୍ ନାଇଁ, ରଞ୍ଜିତା ଗୁଡ୍ ଲାଇଫ୍।
ଲିନୁ ଜେନା। ଓହୋ, ଆଚ୍ଛା।
ମ୍ୟାଡ଼ାମଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ତାଙ୍କର ଆଳୁ ପରଟା ଶିଖି ନିଅନ୍ତୁ। ମ୍ୟାଡ଼ାମଙ୍କର ଚ୍ୟାନେଲ୍ ନାଁ ହେଉଛି ରଞ୍ଜିତା ଗୁଡ୍ ଲାଇଫ୍। ମୁଁ ଲିଙ୍କ୍ ଦେଇଦେବି ମୋ ଡେସ୍କ୍ରିପସନ୍ରେ, ନା କ'ଣ ମ୍ୟାଡ଼ାମ୍? ମ୍ୟାଡ଼ାମ୍ ବି ବହୁତ ବଢ଼ିଆ ବଢ଼ିଆ ଚଟନି ରେସିପିଜ୍ ଯେଉଁ ଆଉ ମିକ୍ସ ଭେଜ୍ ଚଲେଇଛନ୍ତି, ଷ୍ଟାର୍ଟ କରିଛନ୍ତି।
ଷ୍ଟାର୍ଟ କରିଛି, ଷ୍ଟାର୍ଟ କରିଛି।
ଦେଖନ୍ତୁ ସେ କେମିତି ଗଢ଼ୁଛନ୍ତି, କ୍ୟୁଟ୍ କ୍ୟୁଟ୍। ମୋ ଦ୍ୱାରା ଏ ଜନ୍ମରେ ହେବନି, ମୋର ଏତେ ପେସେନ୍ସ ନାହିଁ, ମୁଁ ଆକୁ ଗଢ଼ି ପାରିବିନି। ବରା ତ ଯେଉଁ ଭୟଙ୍କର ଛାଣିଥିଲି, ତୁ କହନା।
ହୁଁ। କାହିଁକି?
ହେ ହେ ହେ, କଣା କରିପାରୁନଥିଲି। ମାଉସୀକି କହିଲି କଣା କରିବ।
କଣା ମୁଁ କରୁଛି ଆଜି, ଦେଖିବୁ ବରା ଆଜି କଲି।
ହଁ।
ଏ ଆମେ ଖାଇଦେଲେ ସେ ରେକର୍ଡିଂ କରିବାକୁ ଟାଇମ୍ ହେଲାନି।
ଖାଇଦେ।
ଆମର ତ କହିଲେ ଭୋକ ଲାଗୁଛି, ପରେ ରେକର୍ଡିଂ କରିବୁ।
ହଁ।
ଆଗେ ଆମକୁ ଖାଇବାକୁ ଦେଇଦେ।
ଆଗେ ଖାଇବାକୁ ଦେଇଦେ, ଆମେ ଆଗେ ଖାଇଦେବୁ।
ଖାଇଦଉ। ମୁଁ ଆଉ କିଛି କରିପାରିଲିନି, ବରା ଆଉ ଆଳୁଦମ କରିଥିଲି ଆଜି।
ଗୁଡ୍ Good good.
ଆଉ ତ ଦେଖିବୁ ଆଜି ପିଆଜ ରସୁଣ ଛଡ଼େଇକି ରଖିଛି, ପେଷ୍ଟ କରିବି ବୋଲି। ଦେଖିଲା ବେଳକୁ ସବୁ ତ ଆସିଛନ୍ତି, ଆଗେ ଆମକୁ ଖାଇବାକୁ ଦିଅ।
ଜୋରଦାରିଆ ଲାଇଟ୍। ଦେଖ, ତମ ସାଙ୍ଗର ମୋର ମିଶିକି କରୁଛୁ ଆମେ ଆଳୁ ପରଟା। ସିଏ ବେଲିବ, ମୁଁ ସେକିବି। ଘର ପାଖ ସାଙ୍ଗ ଏଇ କାମରେ ସବୁ ଆସିବେ ନା କ'ଣ?
ଦେଖ ମମି କଣ କହୁଛି, ଖାଲି ଶୁଣୁଥାଅ।
ଆପଣମାନେ ଯଦି ମମି କ'ଣ ଆଉ କହିବ ମ?
ମମି।
ମମି।
ହେଲା, ହେଇଗଲା।
ଦେ, ଆଉ ଥରେ ପକେଇଦେ।
ତାପରେ ଆଉ ଏଥିରେ ପୁରା ପୁରେଇ ଦେଇଛୁ।
ହଁ, ପୁରା ପୁରେଇଛି। ଯୋଉଟାରେ ପୁରା ଦେଇଛି ଆଗେ ଦେଇଦେ ତାପରେ।
ମା, ତୁ ଏମିତି ପୁରେଇଛୁ ଯେ ସେ ନାଇଁ ବୋଲି ବାହାରିଯିବ।
ଏ ମତେ ଯେମିତି ଆସିଲା ନା ଆଉ।
ଆଉ ଏମିତି ତ ସବୁ ଚିପିକି ବାହାରିଯିବ।
ମୁଁ ଆ ପୂର୍ବ ଥର ଯୋଉ ଆଳୁ ପରଟା କରିଥିଲି ପୁରା ବେକାର, ମାନେ ନାଇଁ, ଟେଷ୍ଟ ଭଲ ହେଇଥିଲା କିନ୍ତୁ ସବୁ ମୋର ବାହାରି ଯାଉଥିଲା, ବେଲି ପାରୁନଥିଲି ଠିକ୍।
କିଛିଟା ଅଛି। ବେଲିଆ ବାଲାକୁ ଡାକିଦେଲା।
ବେଲିଆ ମାଷ୍ଟର
ଆଉ
କଣ ଆଳୁ ପରଟା?
ୟେସ୍, ମୁଁ ମୋର ସେକା ଷ୍ଟେଜ ଉପରକୁ ଆସିଗଲି ଆଉ ମୁଁ ଗୁରୁ ଜ୍ଞାନ ଦଉଛି। ସେ ବେଲୁଛି କେମିତି ଦେଖନ୍ତୁ। ଏଇ ଗୋଟେ ବେଲିକି ଦେଖ, ଦେଖଉଛି। ଏଇ ଟ୍ୟୁସନରୁ ଗୋଟେ ବେଲା ଠିକ ହେଇଛି, ଟିକେ ପିଚକିକି ବାହାରିଛି, ଚଳିବ। ଫାଷ୍ଟରୁ ଟିକେ ଭଏସ ଏକା ସାଙ୍ଗରେ ସବୁ କେହି ହୁଅନ୍ତୁ।
ଏଟାର ଟିକେ ପିଚିକିନା ବାହାରିଛି।
ଭଲ ହେଇଛି।
ଚଳିବ, ଖୁବ ଭଲ ହେଇଛି।
ବହୁତ ବହୁତ ଭଲ ହେଇଛି।
ଚଳିବ, ବେଟର। ସବୁ ମା ପେଟରେ ପଶିବ, ସେ ଭଲ ଭଲ କଣ।
ପେଟରେ ବସିଲେ ସବୁ ଭଲ ହେଇଛି, ଆପେ ଆପେ ସବୁ ଭଲ ଲାଗିବ। ଅଂଶୁ, ତୁ ଆଳୁ ପରଟା ଖାଇବୁ?
ହଁ, ଘରଟାକୁ ଆଳୁ ବଳା କରିଦେଲଣି।
ଆଁ?
ଘର ସାରା ଆଳୁ ବଟା ଚିକେନ ହେଲାଣି, ଖାଇଦେଇଛନ୍ତି।
ଘର ସାରା ଚିପକେଇ ଦିଅ।
ଘର ସାରା।
ଏମିତି ଯେ ଗୋଟେ ଅଠା ମାରିକି ଚିକେଇ ଦିଅ।
ତାର ବହୁତ ପ୍ରିୟ ନା ଆଳୁ ପରଟା।
ସେଦିନ ଭଲ ଲାଗିଲା, ଖାଇଲୁ? ଇସୁ ନା ଖାଇଲୁନି ନା? ସୁନା ପୁଅଟା ହେଲାଣି, ଖାଇନି ଆଉ। ତାପରେ କାଇଁ ଚଢୁଛୁ, ପଡିଯିବୁ।
ନା, ମୁଁ ପଡେନି କେବେ।
ଦେଖ, ମୋର ହେଇଛି।
କଣ?
ଏଇଟା ବେଲା ସରିଛି ବୋଧେ।
ଏଇଟା ଯଦି କରିଦଉଛ, ଏଇଟା ସବୁ କରୁନ, ଗୋଟେ ତ ସରିନି, ଏତେ ତାତୁଛି ଯେ।
ତାକୁ ଟିକେ ଟାଇମ୍ ଲାଗିବ ଧନ। ଆଳୁ ପରଟା କରିବାକୁ ହେଲେ 2 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ ଆଉ ସ୍ଲୋ ମିଡ଼ିୟମ୍ କରିବ, ମିଡ଼ିୟମ୍ ଟୁ ସ୍ଲୋ। ଚଟଣି ବନେଇଛୁ ନା?
ପରଦିନ ବନେଇଥିଲି। ଏ ଅଛି ଆମର ସବୁ।
ନହେଲେ କହିଦେଲେ ମୋର ଅଛି, ଦେଇକି ଆସିବି।
ଅଛି ତ। ଏଇଟା ପୁରା ସୁନ୍ଦର ହେଇଛି।
ଏ ହେଲା ଆଉ। ଏ ନା, ତଳ ଲାଗିଛି ଦେଖ। ବାହାରିଗଲା ପିଚିକି।
ଆଉ ସେ ଟିକେ ନା।
ସେ ଟିକେ ନାକରୁ କାନରୁ ବାହାରୁ ଚଲେଗା, ଚଲତା ହେ।
ଚଳିବ।
ଏତେ ରଖୁଥିଲୁ, ଏଇଟା କଣଟା? ଆଳୁର ପରଟା?
ଆଳୁର ପରଟା।
ଆଳୁର ପରଟା ତମେ ଖାଇବ।
ପରଟାର ଆଳୁ ନୁହଁ,